ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ଆମେ ପୋଟଳ ଚାଷରେ କେମିତି ଡବଲ୍ ଲେୟାର ମଲଚିଂ ମେଥଡ଼ ବ୍ୟବହାର କରାଯାଏ ସେ ବାବଦରେ ଭିଡ଼ିଓ ବନେଇଥିଲୁ। ବହୁତ ଦର୍ଶକମାନେ ଆମକୁ ରିକ୍ୱେଷ୍ଟ କରିଥିଲେ କି କେମିତି ମାନେ ଚାଷ କରାଯାଉଛି ସେ ବାବଦରେ ଭିଡ଼ିଓ ବନେଇବା ପାଇଁ। ତେବେ ଆଜି ଆମେ ଆସି ପହଞ୍ଚିଛୁ ପୋଟଳ ପ୍ଲଟ୍ରେ, ଯେଉଁଠି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖେଇବୁ ଯେ ଡବଲ୍ ଲେୟାର ମଲଚିଂ ମେଥଡ଼ କେମିତି ବ୍ୟବହାର କରାଯାଏ ଏବଂ ଯେଉଁ ଫଳ ହେଉଛି ସେ ଫଳର କ୍ୱାଲିଟି କେମିତି ରହୁଛି ଏବଂ ତାଙ୍କୁ ପାଣି ଯେଉଁ ଦିଆଯାଏ ବା ଜଳସେଚନ ଯେଉଁ ରହିଛି ତାକୁ କେମିତି ମ୍ୟାନେଜ୍ କରିବେ ଆପଣ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି ଡବଲ୍ ଲେୟାର ମଲଚିଂ ମେଥଡ଼ ମାନେ ଫାଷ୍ଟ ରହିବ ଆପଣଙ୍କର ମଲଚିଂ ସିଟ୍, ତାପରେ ରହିବ ନଡ଼ା, ନଡ଼ା ବା ଯେଉଁଟାକୁ କୁଟା ବୋଲି କହୁଛନ୍ତି ସେ ରହିବ, ଯାହାଫଳରେ ଫଳର କ୍ୱାଲିଟି ଏବଂ କ୍ୱାଣ୍ଟିଟି ବଢ଼ିବ। ସେଇଟା କେମିତି ହେଉଛି ଦେଖନ୍ତୁ। ଆମର ଏଇଠି ହେଉଛି ପୋଟଳ ପ୍ଲଟ୍। ପୋଟଳ ପ୍ଲଟ୍ରେ ରହିଛି ପ୍ରତ୍ୟେକ ଯେଉଁ ଆମେ ଲଗେଇବା ପୋଟଳ, ପୋଟଳ ଲଗେଇଲା ବେଳକୁ ପ୍ରତ୍ୟେକ ଧାଡ଼ିକୁ ଧାଡ଼ି 5 ଫୁଟର ଡିଷ୍ଟାନ୍ସ ରହିବ, ମନ୍ଦାକୁ ମନ୍ଦା ଡିଷ୍ଟାନ୍ସ ରହିବ 4 ଫୁଟ। ତ ଧାଡ଼ିକୁ ଧାଡ଼ି ଦେଖନ୍ତୁ, ଏଇଠି ଗୋଟେ ମନ୍ଦା ଅଛି, ପୁଣି ଏପଟେ ଆସିକିରି ଏଇ ଜାଗାରେ ଆଉ ଗୋଟେ ମନ୍ଦା ଅଛି। ତ ଏଇ ଯେଉଁ ମନ୍ଦା ମାନେ ଦୁଇଟି ଧାଡ଼ି ଅଛି, ଧାଡ଼ି ଧାଡ଼ି ମଧ୍ୟରେ ଡିଷ୍ଟାନ୍ସ ହେଉଛି 5 ଫୁଟ। ଆଉ ବାକି ମନ୍ଦା ଟୁ ମନ୍ଦା ଏଇଠି ଗୋଟେ ମନ୍ଦା ଅଛି, ସେଇଠି ଗୋଟେ ମନ୍ଦା ଅଛି, ମନ୍ଦାକୁ ମନ୍ଦା ମିଶିକିରି 4 ଫୁଟ ଡିଷ୍ଟାନ୍ସ ରହିଛି। ତ ଯେତେବେଳେ ଆମେ ମଲଚିଂ ସିଟ୍ ବ୍ୟବହାର କରିବା, ଆପଣ ଦେଖିପାରୁଥିବେ ଏଠି ଡବଲ୍ ଲେୟାର ମଲଚିଂ ମେଥଡ଼ ବ୍ୟବହାର କରାଯାଇଛି। ଇଏ ଦେଖନ୍ତୁ ମଲଚିଂ ସିଟ୍ ଅଛି, ଏଇଟା ହେଉଛି 100 ମାଇକ୍ରନ୍ର ମଲଚିଂ ସିଟ୍। ଆପଣ ଚାହିଁଲେ 25 ମାଇକ୍ରନ୍ର ବି ମଲଚିଂ ସିଟ୍ ବ୍ୟବହାର କରିପାରିବେ, ଯେଉଁଟାକୁ ଆପଣଙ୍କୁ ଟିକେ କମ୍ ଦାମ ପଡ଼ିବ। ଏବଂ ମଲଚିଂ ସିଟ୍ ଯେତେବେଳେ ଆମେ ବ୍ୟବହାର କରିବା, 25 ମାଇକ୍ରନ୍ ଯଦି ଆମେ ବ୍ୟବହାର କରୁଛୁ ସେଇଟା ଗୋଟେ ସିଜନ୍ ଯିବ, କିନ୍ତୁ 100 ମାଇକ୍ରନ୍ ଯଦି ଆମେ ମଲଚିଂ ସିଟ୍ ବ୍ୟବହାର କରୁଛୁ ତାହେଲେ ଏଇଟା ପାଖାପାଖି 4ଟା ଖଣ୍ଡେ ଫସଲ ଆପଣଙ୍କର ଉଠିଯିବ। ମାନେ 4 ଥର ଆପଣ ଏଥିରେ ପୋଟଳ ଚାଷ କରିପାରିବେ ବହୁତ ଆରାମରେ, ଯଦି ଆପଣ ଡବଲ୍ ଲେୟାର କରୁଛନ୍ତି। ଯଦି ପୋଟଳ ଚାଷ କରୁଛନ୍ତି ତାହେଲେ ଡବଲ୍ ଲେୟାର ତ କରିବା ପାଇଁ ନିହାତି ପଡ଼ିବ, କାହିଁକିନା ଯଦି ଆପଣଙ୍କର ଏଇ ପଲିଥିନ୍ ରହୁଛି, ବର୍ନିସ୍ କଲର୍ଟା ରହିବ ଉପରକୁ, ବ୍ଲାକ୍ କଲର୍ଟା ରହିବ ତଳକୁ। ଯେଉଁ ମଲଚିଂ ସିଟ୍ ଆସୁଛି ଦୁଇଟା କଲର୍ରେ ଆସେ। ଅନ୍ୟାନ୍ୟ ମଲଚିଂ ସିଟ୍ ବି ଅଛି ଯେଉଁଟାକି ଆପଣଙ୍କର ଅଲଗା କଲର୍ରେ ଆସୁଛି, ସେଇଗୁଡ଼ାକ ଅଲଗା ଜିନିଷ, ଅଲଗା ଫସଲ ପାଇଁ, ଯେମିତିକି ଆପଣ କ୍ୟାପ୍ସିକମ୍ ରହୁଛି କି ଅନ୍ୟାନ୍ୟ ଫସଲ ରହୁଛି ସେ ପାଇଁ ଅଲଗା ଜିନିଷ। କିନ୍ତୁ ଯଦି ଆପଣ ପୋଟଳ ଚାଷ ବା କଲରା ଚାଷ କରିବେ ତ ସେ ପାଇଁ ମଲଚିଂ ସିଟ୍ ଆସିବ ଆପଣଙ୍କର ଗୋଟେ ସାଇଡ଼୍ ବ୍ଲାକ୍ ଆସିବ, ଗୋଟେ ସାଇଡ଼୍ ବାର୍ନିସ୍ କଲର୍ ଆସିବ। ତ ବାର୍ନିସ୍ କଲର୍ଟା ଉପର ପଟକୁ ରହିବ, କାହିଁକିନା ଖରାର ଯେଉଁ ରିଫ୍ଲେକ୍ଟଟା ସେଇଟା ମାନେ ପଲିଥିନ୍ଟାକୁ ଅଧିକ ଗରମ କରିବ ନାହିଁ। ତଥାପି ଯେତେବେଳେ ଅତିରିକ୍ତ ଗରମ ହୁଏ ସେତେବେଳେ ମଲଚିଂ ସିଟ୍ ଗରମ ହେଇଯାଏ ଏବଂ ଯେଉଁ ଫଳ ରହିଛି ଆପଣ ଏଇଠି ଦେଖିପାରୁଥିବେ ଫଳ ଗୁଡ଼ିକ, ଏଇଠି ଦେଖୁଥିବେ ଫଳ ଗୁଡ଼ିକ କ୍ୱାଲିଟି ଭଲ ଅଛି, ଫଳର କଲର୍ ବହୁତ ଭଲ ଅଛି। ଏଇଟା ଏଇଥିପାଇଁ ହେଇଛି ଯେ ୟା ଉପରେ ନଡ଼ା ଅଛି। ନଡ଼ା ପଡ଼ିବା ଦ୍ୱାରା କ'ଣ ହେଉଛି ନା ପଲିଥିନ୍ଟା ଗରମ ବେଶୀ ହେଉନି। ଯଦି ପଲିଥିନ୍ ଗରମ ହେବ ଆପଣଙ୍କର, ତାହେଲେ ଆପଣଙ୍କର ଫଳ ପଚି ଶୁଖିଯିବାର ଚାନ୍ସ ଅଛି। ଏଇଠି ଦେଖନ୍ତୁ ଆପଣ, ଏଇଠି କେବଳ ପଲିଥିନ୍ ଅଛି, ଏଇଠି ଆପଣଙ୍କର ନଡ଼ା ନାହିଁ। ତେଣୁ ଏଇ ଫଳଟି ଦେଖନ୍ତୁ ଖରାରେ ଶୁଖିଯାଇଛି, ଏଇ ପୋଟଳ ଫଳଟି ଖରାରେ ଶୁଖିଯାଇଛି। ଏଇଠି ମଧ୍ୟ ଦେଖନ୍ତୁ ଶୁଖିଯାଇଛି, କିନ୍ତୁ ନଡ଼ା ଉପରେ ଯେଉଁ ଫଳ ଅଛି ସିଏ ବହୁତ କ୍ୱାଲିଟି ଭଲ ଅଛି ଆଉ କ୍ୱାଣ୍ଟିଟି ମଧ୍ୟ ଭଲ ଅଛି। ଆଉ ଟିକେ ଆଗକୁ ଦେଖନ୍ତୁ, ଏଇଠି ମଧ୍ୟ ଫଳର କ୍ୱାଲିଟି ଭଲ ଅଛି ଏବଂ ଅଧିକ ମାତ୍ରାରେ ଆପଣ ଅମଳ ମଧ୍ୟ କରିପାରିବେ। ଇଏ ହେଉଛି ଆପଣଙ୍କର ଗୋଟେ ଧାଡ଼ି। ଏଇ ଧାଡ଼ି ମଝିରେ ମାନେ ଏଇଠି ଗୋଟେ ଧାଡ଼ି ରହିଲା, ମନ୍ଦା ଟୁ ମନ୍ଦା 4 ଫୁଟର ଡିଷ୍ଟାନ୍ସ ହେଇକି ଲମ୍ବିକି ଯାଇଛି ଧାଡ଼ି। ତ ଏଇଠୁ ଆପଣଙ୍କର ଗୋଟେ ହିଡ଼ ପଡ଼ିଛି, ଗୋଟେ ବନ୍ଧଟେ ଦିଆଯାଇଛି, ମାନେ ଯେଉଁ ମନ୍ଦା ରହିବ ସେ ମନ୍ଦାର ଦୁଇ ପାର୍ଶ୍ୱରେ ହିଡ଼ ଦିଆଯିବ। ଏଇଠି ଗୋଟେ ହିଡ଼ ଅଛି, ସେପଟେ ମନ୍ଦାର ଆର ପାର୍ଶ୍ୱରେ ଦେଖନ୍ତୁ ସେପଟେ ଗୋଟେ ହିଡ଼ ଅଛି। ବାକି ଏଇ ଜାଗାଟା ଯେଉଁ ଅଛି, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଅଛି ଆପଣଙ୍କର କୌଣସି ପ୍ରକାର ହିଡ଼ ନାହିଁ। ଏଇଟା ହେଉଛି, ଏଇଟା ଟୋଟାଲଟା ଆପଣଙ୍କର ମଲଚିଂ ସିଟ୍ ବିଛା ଯାଇଛି। ମଲଚିଂ ସିଟ୍ କେତେ ପର୍ଯ୍ୟନ୍ତ ବିଛାଯିବ ନା ପୋଟଳ ଚାଷରେ ଯଦି ମଲଚିଂ ସିଟ୍ ବିଛା ଯାଉଛି କେବଳ ଆପଣଙ୍କର ମନ୍ଦା ପର୍ଯ୍ୟନ୍ତ ବିଛାଯିବ। ଏ ଯେଉଁ ପୋଟଳ ମନ୍ଦା ଅଛି ସେ ପୋଟଳ ମନ୍ଦା ପର୍ଯ୍ୟନ୍ତ ବିଛାଯିବ। ତ ଏଇ ଦେଖନ୍ତୁ କିଛି ଅନାବନା ଗଛ ମଧ୍ୟ ଉଠିଛି। ଏଇ ଅନାବନା ଗଛ କେଉଁ ଜାଗାରେ ଉଠିଛି? ଯେଉଁ ଜାଗାରେ ମଲଚିଂ ସିଟ୍ ନାହିଁ। ଏଇଠି ଅଛି ଆପଣଙ୍କର ମନ୍ଦାଟା ଗୋଟେ, ଏଇ ଲାଇନ୍ରେ ଅଛି ମନ୍ଦା, ଏଇ ଲାଇନ୍ରେ ମନ୍ଦା ଅଛି, ଏଇଠି ମଲଚିଂ ସିଟ୍ ୟା ଭିତରେ ନାହିଁ। ତେଣୁ ଏଇଠି କିଛି ଅନାବନା ଗଛ ଉଠିଛି। ୟାକୁ ଆପଣ ହାତରେ ମଧ୍ୟ ବହୁତ ଆରାମରେ ବାଛିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଜାଗାରେ ଦେଖନ୍ତୁ ମଲଚିଂ ସିଟ୍ ଅଛି ସେ ଜାଗାରେ କୌଣସି ପ୍ରକାରର ଅନାବନା ଗଛ କି ଘାସ ଉଠି ନାହିଁ। ବାକି ରହିଲା ଯେଉଁ ଜଳସେଚନ କଥା କହିଲି, ସେ ଜଳସେଚନ କଥା ଦେଖିବା ପାଇଁ ଗଲେ ଏଇ ଯେଉଁ ଗୋଟେ ମନ୍ଦା ଦୁଇ ପାର୍ଶ୍ୱରେ ଦୁଇଟା ହିଡ଼ ଅଛି, ଏ ଯେଉଁ ନାଳ ଭଳି ଜାଗାଟା ରହିଛି, ଏଇଥିରେ ଆପଣ ପାଣି ଦେଇପାରିବେ। ପାଣି ଦେବା ପାଇଁ ଆପଣ ସିଧାସଳଖ ଭାବରେ ଭୂଇଁରେ ଛାଡ଼ିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଡ୍ରିପ୍ ଇରିଗେସନର ସୁବିଧା ଅଛି ତାହେଲେ ଆପଣ ଗୋଟେ ଧାଡ଼ିରେ ଗୋଟେ ଗୋଟେ ପାଇପ୍ ଦେଖେଇ ଦେଇକିରି ଆପଣ ଡ୍ରିପ୍ ଇରିଗେସନ୍ କରିପାରିବେ। ଗୋଟେ ମନ୍ଦାରେ ଗୋଟେ ଗୋଟେ ବୁନ୍ଦା ପାଣି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡ୍ରିପ୍ ଇରିଗେସନ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମେ ମଧ୍ୟ ଆଗକୁ ଡ୍ରିପ୍ ଇରିଗେସନ୍ ବାବଦରେ ପୋଟଳ ଚାଷରେ, କଲରା ଚାଷରେ କେମିତି ଡ୍ରିପ୍ ଇରିଗେସନ୍ କରିପାରିବେ ସେ ବାବଦରେ ମଧ୍ୟ ଭିଡ଼ିଓ ନେଇକି ଆସିବୁ ଏବଂ ଡ୍ରିପ୍ ଇରିଗେସନ୍ରେ ଆପଣ କେତେ ଟଙ୍କାର ସବସିଡ଼ି ପାଇପାରିବେ ସେ ବାବଦରେ ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବୁ ଆଗକୁ। ତେବେ ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇମାନଙ୍କର ପ୍ରଶ୍ନ ରୁହେ ଯେ ଆମେ ଆଗେ ପ୍ରଥମେ ଗଛ ଲଗେଇବୁ ନା ଆଗେ ମଲଚିଂ ସିଟ୍ ବିଛେଇବୁ। ତ ଯେମିତିକି ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ ଅନ୍ୟ ଚ୍ୟାନେଲ୍ ଗୁଡ଼ାକରେ ଯେ ଯେତେବେଳେ ଆମେ କ୍ୟାପ୍ସିକମ୍ କିମ୍ବା ଟମାଟୋ କିମ୍ବା ଲଙ୍କା ଏସବୁ ଜାତୀୟ ଜିନିଷ ଲଗାଉଛୁ ତ ଆମେ ହିଡ଼ ବା ବନ୍ଧ ଗୋଟେ ଟେକି ଦେଉଛୁ, ତାପରେ ତା ଉପରେ ମଲଚିଂ ସିଟ୍ ବିଛାଉଛୁ, ତାପରେ ମଝିରେ ଗୋଟେ ଗୋଟେ କଣା କରିକିରି ଯେତିକି ଡିଷ୍ଟାନ୍ସରେ ଆମର ଲଗେଇବା କଥା ଲଗେଇକି ସେତିକି ଡିଷ୍ଟାନ୍ସରେ ଗୋଟେ ଗୋଟେ କଣା କରିକି ଆପଣ ସେଇଥିରେ ଗଛ ଲଗାଯାଉଛି। କିନ୍ତୁ ଯେତେବେଳେ ଆମେ ପୋଟଳ ଚାଷ କରିବା, ପୋଟଳ ଚାଷରେ ସିଷ୍ଟମଟା ଟିକେ ଓଲଟା। ଓଲଟା ବୋଇଲେ ଆଗେ ଆପଣଙ୍କୁ ଗଛ ଲଗାଇବା ପାଇଁ ପଡ଼ିବ। 5 ଫୁଟ ବାଇ ମାନେ 5 ଫୁଟ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହିବ, ଗଛକୁ ଗଛ ମାନେ ମନ୍ଦାକୁ ମନ୍ଦା ଡିଷ୍ଟାନ୍ସ ରହିବ 4 ଫୁଟ। ଏଇ ଯେଉଁ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସଟା ରହିଲା ଆପଣଙ୍କର, ସେଇଥିରେ ଆମର ପଡ଼ୁଛି ଦୁଇଟି ମଲଚିଂ ସିଟ୍, ଯେଉଁଟାକି ପାଖାପାଖି 3.5 ଫୁଟର ମଲଚିଂ ସିଟ୍ ଆସୁଛି। ମଲଚିଂ ସିଟ୍ ମଧ୍ୟ ଆପଣ ଇଣ୍ଡିଆ ମାର୍ଟରୁ ଅର୍ଡ଼ର କରିପାରିବେ, ନହେଲେ ଆପଣଙ୍କ ପାଖାପାଖି ଯଦି କିଏ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମାନେ ଏଗ୍ରିକଲଚର ଇକ୍ୱିପମେଣ୍ଟ କେହି ରଖୁଥିବେ ବା ମଲଚିଂ ସିଟ୍ ରଖୁଥିବେ ତାଙ୍କଠୁ ଆପଣ କିଣିପାରିବେ। ମନେ ରଖିବେ, ପରିବା ଚାଷ ପାଇଁ ସବୁବେଳେ ମଲଚିଂ ସିଟ୍ ଯେଉଁ ବ୍ୟବହାର କରାଯାଏ ବର୍ନିସ୍ କଲର୍ ଏବଂ ବ୍ଲାକ୍ କଲର୍, ଅନ୍ୟାନ୍ୟ କୌଣସି କଲର୍ ବ୍ୟବହାର କରାଯାଏନି। ତ ଯେତେବେଳେ ବି ଆମେ ମଲଚିଂ ସିଟ୍ ବ୍ୟବହାର କରିବା, 25 ମାଇକ୍ରନ୍ର ମଲଚିଂ ସିଟ୍ ବ୍ୟବହାର କଲେ ଗୋଟେ ସିଜିନ୍ରେ ସେ ନଷ୍ଟ ହୋଇଯିବ। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି, 25 ମାଇକ୍ରନ୍ର ମଲଚିଂ ସିଟ୍ ଲାଗିଛି, ଗୋଟେ ସିଜିନ୍ ମାନେ 3-4 ମାସରେ ସିଏ ନଷ୍ଟ ହେବା ପାଇଁ ବସିଲାଣି। କିନ୍ତୁ ଯଦି ଆମେ 100 ମାଇକ୍ରନ୍ର ମଲଚିଂ ସିଟ୍ ବ୍ୟବହାର କରୁଛୁ ତାହେଲେ ସିଏ ଆପଣଙ୍କୁ 3ରୁ 4ଟା ଫସଲ ବହୁତ ଆରାମରେ ଦେଇପାରିବ। ମାନେ ପୋଟଳ ଚାଷ ଆପଣ 3ଟାରୁ 4ଟା ସିଜିନ୍ ଆରାମରେ କରିପାରିବେ ଯଦି ଆପଣ ଡବଲ୍ ଲେୟାର ମଲଚିଂ ମେଥଡ଼ରେ ଚାଷ କରୁଛନ୍ତି। ତ ତାପରେ କ୍ୱେଶ୍ଚନ୍ ଆସୁଛି ଆମର ଯେ ମଲଚିଂ ସିଟ୍ର ଦାମ କେତିକି ରହୁଛି। ଦେଖନ୍ତୁ, ମଲଚିଂ ସିଟ୍ର ଦାମ ରହୁଛି ଆପଣଙ୍କର 25 ମାଇକ୍ରନ୍ର ଆସୁଛି, 50 ମାଇକ୍ରନ୍ର ଆସୁଛି, 75 ମାଇକ୍ରନ୍ର ଆସୁଛି, ତାପରେ ଆସୁଛି 100 ମାଇକ୍ରନ୍ର ଆସୁଛି। ତ ତାର ସାଇଜ୍ ନେଇକି ଆପଣଙ୍କର ଗୋଟେ ରୋଲ୍ରେ ଆସିବ 400 ମିଟର। ବାକି ମଲଚିଂ ସିଟ୍ଟା ଆପଣଙ୍କୁ 3.5 ଫୁଟର ଆସିପାରେ, 4 ଫୁଟର ଆସିପାରେ, 4.5 ଫୁଟର ଆସିପାରେ। ଆପଣ ଯେଉଁ ପ୍ରକାରର ଫସଲ କରୁଛନ୍ତି ସେଇ ହିସାବରେ ଆପଣ ମଲଚିଂ ସିଟ୍ ଅର୍ଡ଼ର କରିବେ। ଅର୍ଡ଼ର କରିବା ପାଇଁ ହେଲେ ଆପଣ ଇଣ୍ଡିଆ ମାର୍ଟରୁ ସେଲରମାନଙ୍କ ପାଖକୁ ଯାଇକି ମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଅର୍ଡ଼ର କରିପାରିବେ। ଯଦି କୌଣସି ସେଲର ସହିତ କଣ୍ଟାକ୍ଟ ବା କାହାକୁ ବିଶ୍ୱାସ କରିପାରୁନାହାନ୍ତି ତାହେଲେ ଇଣ୍ଡିଆ ମାର୍ଟରୁ କେମିତି ଗୋଟେ ଜିନିଷ କିଣାଯାଏ ସେ ବାବଦରେ ମଧ୍ୟ ଆମେ ଆଗରୁ ଗୋଟେ ଭିଡ଼ିଓ ବନେଇ ରଖିଛୁ। ଗୋଟେ ତାର ସିଷ୍ଟମ୍ ରହିଛି, ପେମେଣ୍ଟ ପ୍ରୋଟେକ୍ସନ୍ ପ୍ଲାନ୍ ଗୋଟେ ରହିଛି ଇଣ୍ଡିଆ ମାର୍ଟର, ଯାହା ବାବଦରେ ଆମେ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛୁ। ଯେତେବେଳେ ବି ଅନଲାଇନ୍ ସପିଂ କରୁଛନ୍ତି ଇଣ୍ଡିଆ ମାର୍ଟରୁ, ଆଗେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁଛି, ତାପରେ ଆପଣଙ୍କୁ ଜିନିଷ କିଣିବା ପାଇଁ ମାନେ ସେମାନେ ଜିନିଷ ଆପଣଙ୍କୁ ଡେଲିଭରି ଦେବେ। ତ ସେଇ ଜିନିଷକୁ ଆପଣ କେମିତି ପେମେଣ୍ଟ ପ୍ରୋଟେକ୍ସନ୍ ପ୍ଲାନ୍ରେ ଆପଣ କିଣିପାରିବେ ସେ ବାବଦରେ ଆମେ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛୁ। ଆପଣ ଚାହିଁଲେ ଆମ ଚ୍ୟାନେଲ୍ ଭିତରକୁ ଯାଇ ସେ ଭିଡ଼ିଓ ଦେଖିପାରିବେ। କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ ଆପଣ ଏଇ ଡବଲ୍ ଲେୟାର ମଲଚିଂ ମେଥଡ଼ରେ ଚାଷ କରିବା ପାଇଁ। ତ ପ୍ରଥମ କଥା ହେଉଛି ଯେ ଜମିରେ ଯେମିତି ପାଣି ଜମିକି ନ ରୁହେ ସେଇ ପାଇଁ ଜମିକୁ ଆପଣଙ୍କୁ ଟିକେ ଢାଳୁ କରିବା ପାଇଁ ପଡ଼ିବ। ଢାଳୁ ଏଇଥିପାଇଁ କରିବା ପାଇଁ ପଡ଼ିବ ଯେ ଏଇଥିରେ ଆମେ ହିଡ଼ ଟେକୁନୁ। ଯଦି ଆମେ ହିଡ଼ ଟେକି ଦେଉଛୁ ତାହେଲେ କ'ଣ ହେଉଛି ନା ଗଛ ଗୁଡ଼ିକ ସବୁଗୁଡ଼ିକ ଏମିତି ଢେଉ ଢେଉ ହେଇକି ରହିବ ପ୍ରତ୍ୟେକ ହିଡ଼ରେ, କାହିଁକିନା ପୋଟଳ ଗଛ ଏ ମୁଣ୍ଡରୁ ସେ ମୁଣ୍ଡ ପ୍ରତ୍ୟେକ ଚାରିଆଡ଼େ ବିଛେଇକି ରହିବ। ତେଣୁ ଆପଣଙ୍କୁ ଗଛ ଗୁଡ଼ିକ ଏମିତି ଆପ୍ ଡାଉନ୍ ହେଇକି ରହିବ। ଆପ୍ ଡାଉନ୍ ହେଇକି ରହିଲେ ଯେଉଁ ନଡ଼ା ଆମେ ବିଛେଇବୁ ସେ ନଡ଼ା ଯେଉଁ ହିଡ଼ ଗୁଡ଼ିକ ରହିବ ବା ବନ୍ଧ ଭଳିଆ ରହିଥିବ ସେଇଥିରେ ନଡ଼ା ରହିବନି, ତଳକୁ ଖସିଯିବ ମଲଚିଂ ସିଟ୍ ଦ୍ୱାରା। ତ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଯେଉଁ ପ୍ଲଟ୍ଟା ଆପଣ କରିବେ ସେ ପ୍ଲଟ୍ଟା ସମ୍ପୂର୍ଣ୍ଣ ଭାବରେ ଗଡ଼ାଣି ହେଇଥିବ, ଯେ ଯଦି ଆପଣଙ୍କର ବର୍ଷା ଅତିରିକ୍ତ ହେଲା ତାହେଲେ ପାଣିଟା ଆପଣଙ୍କର ଗଡ଼ିକିରି ଆର ମୁଣ୍ଡକୁ ଯାଇପାରିବ। ମାଟି କୌଣସି ପ୍ରକାର ଧୋଇବ ନାହିଁ, କାହିଁକିନା ପୋଟଳର ନଟା ରହିଛି ଏବଂ ଚେର କିଛି କିଛି ମାରିଥାଏ, ଯାହାଫଳରେ ଆପଣଙ୍କୁ ମାଟି ଧୋଇବ ନାହିଁ। ସେ ବାବଦରେ ଚିନ୍ତା କରିବାର ନାହିଁ, କେବଳ ଜାଗାଟା ଆପଣଙ୍କୁ ଟିକେ ଢାଳୁ ଦରକାର। ସେଇ ଢାଳୁ ଜାଗା ହେଲେ ଆପଣଙ୍କ ପାଣି ଯେମିତି ଗଡ଼ି ଯାଉଥିବ। ଯଦି ପାଣି ଜମିକିରି ରୁହେ, ଯେଉଁ ଜାଗାରେ ପାଣି ଜମିକି ରହିବ, ଧରନ୍ତୁ ଏଇ ଜାଗାରେ ପାଣି ଜମିକି ରହିଲା, ମଲଚିଂ ସିଟ୍ ଉପରେ ପାଣି ଜମିକି ରହିଲା, ତ ସେ ଜାଗାରେ କ'ଣ ହେବ ନା ନଡ଼ା ପଚିବ, ତା ସହିତ ଗଛ ଏବଂ ଫଳ ଦୁଇଟି ଯାକ ପଚିଯିବ। ତେଣୁ ସେ ବାବଦରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ଆପଣ ପାଣି ପ୍ଲଟ୍ରେ ଜମିକି ରହୁନଥିବ, ଟିକେ ଢାଳୁ ଜାଗା ହେଇଥିବ। ଶେଷରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଠି ଯେଉଁ ପୋଟଳ ହେଇଛି ଦେଖନ୍ତୁ ଆପଣ ଏଇ ପୋଟଳ ଗୁଡ଼ିକ ଦେଖନ୍ତୁ, ପ୍ରତ୍ୟେକ ଗଣ୍ଠିରେ ପ୍ରାୟତଃ କଷି ହେଇଛି। ଯେମିତି କହିଥିଲେ, ଏଥିରେ ଫଳନ ଟିକେ ଅଧିକ। ଯଦି ଆପଣ ମଞ୍ଚାରେ କରୁଛନ୍ତି, ତାହେଲେ ମଞ୍ଚା ଅପେକ୍ଷା ଏଇଥିରେ ଫଳନ ଟିକେ ଅଧିକ। ଆଉ ପୋଟଳ ଚାଷ ପାଇଁ ସବୁବେଳେ ମନେ ରଖିଥିବେ, ପୋଟଳ ଚାଷ ପାଇଁ ଅଣ୍ଡିରା ଗଛ ଏବଂ ମାଇ ଗଛ ଉପଯୁକ୍ତ ପରିମାଣରେ ରହିବା ଦରକାର। ଏ ବାବଦରେ ଆମେ ପୂର୍ବ ଭିଡ଼ିଓରେ କହିସାରିଛୁ। ଆପଣ ଆମର ସବୁଗୁଡ଼ିକ ଏପିସୋଡ଼ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଡବଲ୍ ଲେୟାର ମଲଚିଂ ମେଥଡ଼ରେ ପୋଟଳ ଚାଷ ବାବଦରେ କିଛି ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।